ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି ୫ ଅଗଷ୍ଟ ୨୦୨୫। ଆସନ୍ତୁ ଜାଣିବା ଆଜିର ଇତିହାସ। ୧୯୧୪ ଅଗଷ୍ଟ ୫ ତାରିଖରେ ଆମେରିକାର ପ୍ରଥମ ବୈଦ୍ୟୁତିକ ଟ୍ରାଫିକ୍ ଲାଇଟ୍ ସ୍ଥାପିତ ହୋଇଥିଲା। ଏହା ଓହାଇଓର କ୍ଲିଭଲ୍ୟାଣ୍ଡରେ ସ୍ଥାପିତ ହୋଇଥିଲା। ଏଥିରେ ଦୁଇଟି ରଙ୍ଗ ଥିଲା, ଲାଲ ଏବଂ ସବୁଜ, ଏବଂ ରଙ୍ଗ ପରିବର୍ତ୍ତନ ପାଇଁ ସତର୍କତା ପ୍ରଦାନ କରିବା ପାଇଁ ଜେମ୍ସ ହାଗେଙ୍କ ଡିଜାଇନ୍ ଉପରେ ଆଧାରିତ ଥିଲା ଏକ ବଜର। ୧୯୩୦ ଅଗଷ୍ଟ ୫ ତାରିଖରେ ଜନ୍ମଗ୍ରହଣ କରିଥିଲେ ଆମେରିକୀୟ ମହାକାଶଚାରୀ ନୀଲ୍ ଆର୍ମଷ୍ଟ୍ରଙ୍ଗ। ମହାକାଶଚାରୀ ହେବା ପୂର୍ବରୁ ସେ ଆମେରିକାର ସୈନ୍ୟବାହିନୀରେ କୋରିଆ ଯୁଦ୍ଧରେ ଲଢ଼ିଥିଲେ। ସେ ନିଜର ସମଗ୍ର ଜୀବନକାଳରେ ମୋଟ ୮ ଦିନ ୧୪ ଘଣ୍ଟା ୧୨ ମିନିଟ୍ ୩୧ ସେକେଣ୍ଡ ମହାକାଶରେ ଅତିବାହିତ କରିଥିଲେ। ୧୯୬୦ରେ ସେ ସାମରିକ ମହାକାଶ ବିମାନ ବୋଇଂ X-20 dinosaur pilot ନିଯୁକ୍ତି ହେଲେ। ୧୯୦୧ ଅଗଷ୍ଟ ୫ ତାରିଖରେ ଜନ୍ମଗ୍ରହଣ କରିଥିଲେ ଦ୍ୱାରକା ପ୍ରସାଦ ମିଶ୍ର। ସେ ଜଣେ ଭାରତୀୟ ରାଜନେତା, ଲେଖକ ଏବଂ ସାମ୍ବାଦିକ ଥିଲେ। ସେ ଭାରତୀୟ ଜାତୀୟ କଂଗ୍ରେସର ସଦସ୍ୟ ଥିଲେ। ୧୯୬୦ ଦଶକରେ ଦୁଇଥର ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ଜଣେ କବି ଭାବରେ ସେ ମହାକାବ୍ୟ ରଚନା କରିଥିଲେ। ରବିଶଙ୍କର ଶୁକ୍ଳାଙ୍କ ପରେ ସେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ହୋଇଥିଲେ। ୧୯୫୦ ଅଗଷ୍ଟ ୫ ତାରିଖରେ ମୃତ୍ୟୁବରଣ କରିଥିଲେ ଆସାମର ପ୍ରଥମ ମୁଖ୍ୟମନ୍ତ୍ରୀ ଗୋପୀନାଥ ବୋରଦୋଳି। ସେ ଗାନ୍ଧୀଙ୍କ ଅହିଂସା ନୀତିର ଜଣେ ପ୍ରମୁଖ ସମର୍ଥକ ଥିଲେ ଏବଂ ଏହାକୁ ଏକ ରାଜନୈତିକ ଅସ୍ତ୍ର ରୂପେ ବ୍ୟବହାର କରିଥିଲେ। ତାଙ୍କ ନିସ୍ୱାର୍ଥପର ସେବା ଯୋଗୁଁ ଆସାମର ତତ୍କାଳୀନ ରାଜ୍ୟପାଳ ଜୟରାମ ଦାସ ଦୌଲତରାମ ତାଙ୍କୁ ଲୋକପ୍ରିୟ ଉପାଧିରେ ସମ୍ମାନିତ କରିଥିଲେ। ୧୯୩୦ରୁ ୧୯୩୩ ଯାଏଁ ସେ ନିଜକୁ ସମସ୍ତ ରାଜନୈତିକ କାର୍ଯ୍ୟକଳାପରୁ ଦୂରେଇ ରଖିଥିଲେ। ୧୯୯୯ ମସିହାରେ ତାଙ୍କୁ ମରଣୋତ୍ତର ଭାବେ ଭାରତ ରତ୍ନ ଉପାଧିରେ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।